ସକାଳର ପାଞ୍ଚଟି ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିନେବା ପ୍ରଥମ ଖବର। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଘରକୁ ଯିବ ଇ ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ପୋଲିସର ନୂଆ ଫଣ୍ଡା। ଏଣିକି ଡାକରେ ଘରକୁ ଯିବ ଇ ଚାଲାଣ। ଟ୍ରାଫିକ୍ ଗାଡ଼ି ଚାଳକଙ୍କୁ ଅଧିକ ସମୟ ଅଟକାଇ ରଖାଯିବ ନାହିଁ। ଆରଟିଓ ଖାତାରେ ହିଁ ନାଁ ଦରଜ ବ୍ୟକ୍ତିଙ୍କ ନାଁରେ ପଡ଼ିବ ଫାଇନ୍। ଗାଡ଼ି ଟିକସ ଦାଖଲ ବେଳେ ଏହି ଫାଇନ୍ ସୁଧମୂଳ ସହ ଆଦାୟ କରାଯିବ। ଏନେଇ ରୂପାଲି ଛକରେ ଲାଗିଛି ରାଜ୍ୟର ପ୍ରଥମ ଟିଭିଡିଏସ୍ ମେସିନ୍। ମେସିନ୍ ଦ୍ୱାରା ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଚାଳକଙ୍କ ନମ୍ବର ଠାବ ହେବା ପରେ ଘରକୁ ପଠାଯିବ ଇ ଚାଲାଣ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି।
ଚାଲନ୍ତୁ ଦେଖିନେବା ଦ୍ୱିତୀୟ ଖବର। 13 ବର୍ଷର ବାଳକ ଅନ୍ଧମାନଙ୍କ ପାଇଁ ବନାଇଲେ ଏପରି ଜିନିଷ, ଆଉ ଦରକାର ନାହିଁ କାହାର ସାହାରା। ଗୁଜୁରାଟର ଭାଦୋଦରା ଗ୍ରାମରେ ପ୍ରେମ ନାମକ ଜଣେ 13 ବର୍ଷୀୟ ବାଳକ ଅନ୍ଧମାନଙ୍କ ପାଇଁ ଏପରି ଏକ ଜିନିଷ ଉଦ୍ଭାବନ କରିଛନ୍ତି, ଯାହାଦ୍ୱାରା ତାଙ୍କୁ ଚାଲିବା ପାଇଁ ଆଉ ଅନ୍ୟ କାହାର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ଅନ୍ଧମାନଙ୍କ ପାଇଁ ପ୍ରେମ ବନାଇଛନ୍ତି କ୍ୟାପ୍, ଜୋତା ଓ ଟି ସାର୍ଟ, ଯେଉଁଥିରେ ଲାଗିଛି ସେନ୍ସର। ଏହି କ୍ୟାପ୍, ଜୋତା ଓ ଟି ସାର୍ଟ ପିନ୍ଧିବା ପରେ ଯେକୌଣସି ଜିନିଷ ସାମ୍ନାକୁ ଆସିଲା ମାତ୍ରେ ଏହା ଭାଇବ୍ରେଟ୍ ହେବାରେ ଲାଗିବ ଏବଂ ଏହାକୁ ପିନ୍ଧିଥିବା ଲୋକକୁ ଜଣାପଡ଼ିଯିବ ଯେ ସାମ୍ନାରେ କିଛି ଅଛି। ବୋଧହୁଏ ଆପଣ ଜାଣିନଥିବେ ଯେ ଡ୍ରାଇଭରଲେସ୍ କାରରେ ମଧ୍ୟ ଏହି ଟେକ୍ନିକାଲ ବ୍ୟବହାର କରାଯାଇଥାଏ। ଡ୍ରାଇଭରଲେସ୍ କାରରେ ଏହାକୁ ବ୍ୟବହାର କରିବା ଦ୍ୱାରା ଯେତେବେଳେ କୌଣସି ଜିନିଷ କାରର ରାସ୍ତାରେ ଆସିଥାଏ, ସେତେବେଳେ ଆପେ ଆପେ କାର୍ ନିଜର ରାସ୍ତା ବଦଳାଇ ଦେଇଥାଏ।
ଚାଲନ୍ତୁ ଦେଖିନେବା ତୃତୀୟ ଖବର। ମୁଣ୍ଡରେ ହେଲମେଟ୍ ପିନ୍ଧି ପିଆଜ ବିକିଲେ ଯୋଗାଣ ଅଧିକାରୀ, କାରଣ ଜାଣିଲେ ଆପଣ ବି ହୋଇଯିବେ ତାଜୁବ। ଦେଶର ପିଆଜ ଦର ଆକାଶ ଛୁଆଁ। ପିଆଜ କିଣିଲେ କାନ୍ଦୁଛି ପକେଟ୍। ପିଆଜ କିଲୋ ଏବେ 70 ପାର ହୋଇଛି। କିଛି ଅଞ୍ଚଳରେ ପିଆଜ କିଲୋ ଏବେ 100 ଟଙ୍କା ମଧ୍ୟ ହେଲାଣି। ପିଆଜର ବର୍ଦ୍ଧିତ ଦର ପାଇଁ ସାଧାରଣ ଖାଉଟିଙ୍କୁ ନାହିଁ ନଥିବା ଅସୁବିଧାରେ ସାମ୍ନା କରିବାକୁ ପଡ଼ୁଛି। ବିହାର ରାଜଧାନୀ ପାଟନାରେ ରାଜ୍ୟ ସରକାରୀ ବିପଣନ ସଂଘ ଲିମିଟେଡ୍ କାଉଣ୍ଟରରେ ଶନିବାର ସକାଳେ ଅଧିକାରୀ ହେଲମେଟ୍ ପିନ୍ଧି ପିଆଜ ବିକ୍ରି କରୁଛନ୍ତି। ଏହାର କାରଣ ହେଉଛି ଅଧିକାରୀମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ। ତେଣୁ ନିଜର ଆତ୍ମସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଚାଲନ୍ତୁ ଦେଖିନେବା ଚତୁର୍ଥ ଖବର। ଓଡ଼ିଶାର ସୁପ୍ରସିଦ୍ଧ ତବଲା ବାଦକ ରାଧାକାନ୍ତ ନନ୍ଦଙ୍କ ପରଲୋକ। ଓଡ଼ିଶାର ସୁପ୍ରସିଦ୍ଧ ତବଲା ବାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ରାଧାକାନ୍ତ ନନ୍ଦ ଆଉ ନାହାନ୍ତି। ସେ ହରିବୋଲ ନାଁରେ ଓଡ଼ିଶା ସଙ୍ଗୀତ ଜଗତରେ ପରିଚିତ ଥିଲେ। ଶନିବାର କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ରାଧାକାନ୍ତ ନନ୍ଦ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳେ ତାଙ୍କୁ 63 ବର୍ଷ ହୋଇଥିଲା।
ଚାଲନ୍ତୁ ଦେଖିନେବା ପଞ୍ଚମ ଖବର। ସୁନା କିଣିବା ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଆସିଲା। ଅସଲି ସୁନା ଗହଣା ଆଉ କେବେ ଠକି ପାରିବେ ନାହିଁ। ବଜାରରେ ମିଳିବ ଅସଲି ସୁନା ହୋଲମାର୍କର। ସୁନା କିଣିବା ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକ ଠକାମିର ଶିକାର ହୋଇଥାନ୍ତି। ଏପରି ସୁନା ନଚିହ୍ନି ପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣିଥାନ୍ତି। କିନ୍ତୁ ଏବେ ଏହି ଠକାମିରେ ପଡ଼ିବେ ନାହିଁ। କେନ୍ଦ୍ର ସରକାର ଏମିତି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେ ନାହିଁ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି ଯେ ଅନୁଯାୟୀ 15 ଜାନୁଆରୀ 2021 ପରଠାରୁ ସୁନା ଗହଣା ଉପରେ ହୋଲମାର୍କ ରହିବ। ଏହା ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ମୁଖ୍ୟ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। Thank you. Jay Hind.